ନମସ୍କାର, ଜୟ ଜଗନ୍ନାଥ ଏବଂ ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ତ ବହୁତ ଭଲ ଟପିକ୍ ନେଇ ଆସିଛି, ଯାହାକି ଆମର ତେଲୁଣି ପୋକ ବା ଗଉଡୁଣି ପୋକ ବା ସେଇ ମିଲିପେଡ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଟପିକ୍ ନେଇ ଆସିଛି। ତ ମିଲିପେଡ୍ସ ତ ପୋକ ବର୍ତ୍ତମାନ ତ ଜାଣିଥିବେ ବର୍ଷା ଋତୁ ଚାଲିଛି। ତ ଆପଣମାନଙ୍କୁ ବର୍ଷା ମୁଁ ତ କହିବି ମିଲିପେଡ୍ସ ବିଷୟରେ ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ ଯଦି ମୋର ଆଜି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ ମୋର ବନ୍ଧୁମାନେ। ତ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ବର୍ଷା ଋତୁର ତ ଆଗମନ ସମଗ୍ର ମଣିଷ ଜାତି ପାଇଁ ଯେତିକି ଆନନ୍ଦ ଆଣିଦେଇଥାଏ, ସେହିପରି ଅନେକ ଜୀବଜନ୍ତୁଙ୍କ ମନରେ ମଧ୍ୟ ଆନନ୍ଦ ଭରିଦିଏ। ଆପଣ ଜାଣନ୍ତି, କେବଳ ବର୍ଷା ଋତୁରେ ହିଁ ଜୀବଜନ୍ତୁଙ୍କ ସଂଖ୍ୟା ଅନ୍ୟ ଋତୁ ଅପେକ୍ଷା ସର୍ବାଧିକ ଅଧିକ ହୋଇଥାଏ। ବର୍ଷା ଋତୁରେ କେତେ ପ୍ରକାର ଯେ ଜୀବଜନ୍ତୁ ସୃଷ୍ଟି ହୋଇଥାନ୍ତି, ତାହା କହି ହେଉନାହିଁ। ତେବେ ବର୍ଷା ଋତୁରେ ଆମ ପାଇଁ ଚିନ୍ତାର ବିଷୟ ପାଲଟିଛି ତେଲୁଣି ପୋକ ଅଥବା ଗଉଡୁଣି ପୋକ। ଆଜି ଆମେ ସେଇ ଗଉଡୁଣି ପୋକ ବା ତେଲୁଣି ପୋକ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନେ ଦେଖିଥିବେ ଯେ ବର୍ଷା ଋତୁରେ ବହୁତ ସାରା ତେଲୁଣି ପୋକ କିମ୍ବା ଗଉଡୁଣି ପୋକ ଘର ଭିତରକୁ ଚାଲି ଆସନ୍ତି ବା ରେଡ଼୍ କଲର୍ର ଏହି ପୋକ ଗୁଡ଼ିକୁ ରେଡ଼୍ ମିଲିପେଡ୍ସ କୁହନ୍ତି ଏବଂ ବ୍ଲାକ୍ କଲର୍ର ଏହି ପୋକ ଗୁଡ଼ିକୁ ୟେଲୋ ସ୍ପଟେଡ଼୍ ମିଲିପେଡ୍ସ କୁହନ୍ତି। ତ ଲାଟିନ୍ ଭାଷାରେ ଏହି ମିଲିପେଡ୍ସର ଅର୍ଥ ହେଉଛି ତ ହଜାରେ ପାଦ ବିଶିଷ୍ଟ ପ୍ରାଣୀ, କିନ୍ତୁ ଏମାନଙ୍କର ପ୍ରକୃତରେ ହଜାରେ ପାଦ ନଥାଏ। ତେବେ ଏଗୁଡ଼ିକ ଏତେ ପରିମାଣରେ ଆସନ୍ତି କେଉଁଠୁ ଏବଂ ଏଗୁଡ଼ିକର ବଂଶ ବୃଦ୍ଧି ହୋଇଥାଏ କିପରି, ତ ତାହା ଆପଣମାନେ ଆଜି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେବେ ଚାଲନ୍ତୁ ଜାଣିବା। ଏଗୁଡ଼ିକ ତ ମୁଖ୍ୟତଃ ସନ୍ତସନ୍ତିଆ ସ୍ଥାନ ଏବଂ ଯେଉଁ ସ୍ଥାନରେ ପଚାସଢ଼ା ପନିପରିବା ଚୋପା ପଡ଼ିଥାଏ ଏବଂ ଡାଳପତ୍ରର ଚୋପା ସଢ଼ା ଅଂଶ ଏବଂ ଗାଈ ଏବଂ ଛେଳି ଏମାନଙ୍କର ଯେଉଁ ଗୋବର ପଡ଼ିଥାଏ, ତ ସେଇଠାରୁ ହିଁ ଏମାନଙ୍କର ବଂଶ ବିସ୍ତାର ହୋଇଥାଏ। ଏମାନେ ଏକାଥରକେ ତ ଶହ ଶହ ସଂଖ୍ୟାରେ ଡିମ୍ବ ଦେଇଥାନ୍ତି, ଯାହାଫଳରେ ଏମାନଙ୍କର ବଂଶବୃଦ୍ଧି ବହୁତ ଶୀଘ୍ର ହୋଇଥାଏ। ଏମାନେ ପଚା ଡାଳପତ୍ରର ତରଳ ଅଂଶ ଏବଂ ଫିମ୍ପି, କବକ ଆଦି ଖାଇ ସେମାନଙ୍କର ବଞ୍ଚିଥାନ୍ତି। ହୁଏତ ଏଗୁଡ଼ିକୁ କ୍ଷତିକାରକ ନୁହେଁ, ନହେଲେ ବି ଏମାନେ ଗନ୍ଧ ହୋଇଥାନ୍ତି ଏବଂ ପଚାସଢ଼ା ଡାଳପତ୍ର ଖାଉଥିବାରୁ ଏମାନଙ୍କୁ ତ ବହୁତ ମଣିଷ ଘୃଣା କରେ ଏବଂ ଏମାନେ ଯଦି ମଣିଷର ଦେହରେ ଯେକୌଣସି ସ୍ଥାନରେ ପଡ଼ିଯାଏ, ତ ସେହି ସ୍ଥାନଟି ବହୁତ ଜଲ୍ଦି ଫଳିଯାଏ ଏବଂ ତା ସହିତ ବହୁତ ଜୋରେ ଜଳେ। ତ ଏମାନେ ମଧ୍ୟ ଯଦି ଆମର କୌଣସି ଖାଦ୍ୟ ପଦାର୍ଥରେ ଯଦି ପଡ଼ିଯିବେ, ତ ସେହି ଖାଦ୍ୟ ଗୁଡ଼ିକ ମଧ୍ୟ ବିଷାକ୍ତ ହୋଇଯାଏ। ତେବେ ଏମାନଙ୍କ ପାଇଁ ଆମେ ଏମିତି କିଛି ଗୋଟେ ଆଜି ଉପାୟ କହିବା, ଯାହାକି ସେହି ତେଲୁଣି ବା ଗଉଡ଼ୁଣୀ ପୋକ ଗୁଡ଼ାକୁ ଆମ ଘରୁ କେମିତି ଆମେ ବିଦାୟ କରିବା, ଆଉ ଏମିତି କିଛି ଟିପ୍ସ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ କିଛି ବେକିଂ ପାଉଡ଼ର ନେଇଯାଆନ୍ତୁ, ତା ସହିତ କିଛି ଲୁଣ ନେଇଯାଆନ୍ତୁ ଏବଂ ଗୋଟିଏ ସ୍ପ୍ରେ ବୋଟଲ ନେଇଯାଆନ୍ତୁ ଏବଂ ସେଇଥିରେ କିଛି ପାଣି ନେଇଯାଆନ୍ତୁ। ସେହି ବେକିଂ ପାଉଡ଼ର ଏବଂ ଲୁଣକୁ ଗୋଟିଏ ଭଲ ଭାବରେ ଗୋଟିଏ ପ୍ରସ୍ତୁତ କରନ୍ତୁ ଗୋଟିଏ ପାଣିରେ ଏବଂ ତାକୁ ଆପଣମାନଙ୍କର ସ୍ପ୍ରେ କରନ୍ତୁ ଘରର ଯେକୌଣସି, ଆପଣମାନେ ମୁଖ୍ୟତଃ ବେଶୀ କରିକି ଆପଣଙ୍କ ଘରର ମୁଖ୍ୟ ଦ୍ୱାର କିମ୍ବା ଝରକା ସାଇଡ଼୍ରେ ଏମାନେ, କାରଣ କାନ୍ଥରେ ବହୁତ ଜଲ୍ଦି ଚଢ଼ି ଚଢ଼ି ଆସିପାରନ୍ତି ଘରକୁ। ତ ଆପଣମାନେ ଯଦି ଏହି ସ୍ପ୍ରେ ଗୁଡ଼ିକ ଯଦି ଆପଣମାନେ ସ୍ପ୍ରେ କରିବେ, ତ କେବେ ବି ସେମାନେ ଆମ ଘରକୁ ଏତେ ଜଲ୍ଦି ଆସିପାରିବେ ନାହିଁ। ଏବଂ ସେକେଣ୍ଡ ଟିପ୍ସଟି ହେଉଛି, ଆପଣମାନେ ସବୁବେଳେ ବର୍ଷା ଦିନରେ ତ ଆପଣମାନଙ୍କର ଘରର ମୁଖ୍ୟ ଦ୍ୱାର ହେଉ କିମ୍ବା ଆପଣମାନଙ୍କର ଯେକୌଣସି ଜାଗାରେ ସେମାନେ ଆସୁଛନ୍ତି, ତ ଏମାନଙ୍କର ବଂଶ ବୃଦ୍ଧି କରୁଛନ୍ତି, ତ ସେଥିପାଇଁ ଆମେମାନେ କିଛି ଆମର ଘରର ମୁଖ୍ୟ ଦ୍ୱାରରେ କିଛି ବ୍ଲିଚିଂ ପାଉଡ଼ର ପକାଇବା ଦରକାର ଏବଂ ତା ସହିତ ଆମେ କିଛି ଫିନାଇଲ୍ ପକାଇବା ଦରକାର ଏବଂ କିଛି କୀଟନାଶକ ଔଷଧ ପକାଇବା ଜରୁରୀ, ଯାହାଫଳରେ କି ଏମାନଙ୍କର ବଂଶବୃଦ୍ଧି ତ ହୋଇପାରିବ ନାହିଁ, ତା ସହିତ ଆମ ଘରକୁ ଏମାନେ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଏବଂ ଆଜି ଆଉ ଗୋଟେ ଟିପ୍ସଟି ଆପଣମାନଙ୍କୁ ମୁଁ କହୁଛି, ଯାହାକି ଆମର ଝରକା ବାଟିକା ମଧ୍ୟ ତ ଗଉଡ଼ୁଣୀ କିମ୍ବା ସେହି ତେଲୁଣି ପୋକ ବହୁତ ଜଲ୍ଦି ପ୍ରବେଶ କରିପାରିଥାନ୍ତି। ତ ସେଥିପାଇଁ ଆମେ କିଛି ଗ୍ରୀସ୍ ନେଇ ଆସିବା। ସେଇ ଗ୍ରୀସ୍କୁ ଆପଣମାନେ ତ ଆପଣମାନଙ୍କର ଘରର କାନ୍ଥରେ ଗୋଟିଏ ଲେପ ଦେଇଦିଅନ୍ତୁ, ଯାହାଫଳରେ କି ଏମାନେ ଯେତେବେଳେ କାନ୍ଥରେ ଉଠିବା ପାଇଁ ଚେଷ୍ଟା କରନ୍ତି, ତ ସେତେବେଳେ ସେମାନଙ୍କର ପାଦ ଖସିଯିବ, ତ ସେମାନେ ଆଉ ଉଠିପାରନ୍ତି ନାହିଁ। ତ ଆପଣମାନେ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋର ବନ୍ଧୁମାନଙ୍କୁ, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ ବୋଲି ଆଶା କରୁଛି। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଏହି ଟିପ୍ସ ଗୁଡ଼ିକ ଆପଣାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆମ ଘରୁ ଆମେ ତେଲୁଣି ଏବଂ ଗଉଡ଼ୁଣୀଙ୍କୁ ଆମ ଘରୁ ବହୁତ ଜଲ୍ଦି ଆମେ ବିଦାୟ କରିପାରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ଆଶା କରୁଛି। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଧରି ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୋର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।